ପ୍ରତି ପଞ୍ଚାୟତରେ କରାଯିବ ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ, ପ୍ରାଥମିକ ମଡେଲ ସ୍କୁଲ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆମେ ଆଲୋଚନା କରିବା, ଗଣଶିକ୍ଷା ମନ୍ତ୍ରୀ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଯେ ପ୍ରକୃତରେ ଯେଉଁ ମଡେଲ ସ୍କୁଲ ଆବଶ୍ୟକତା, ଏ ପରିକଳ୍ପନା କାହିଁକି କରାଗଲା ବର୍ତ୍ତମାନ ଆପଣଙ୍କ ନୂଆ ସରକାର?
ଦେଖନ୍ତୁ, ପ୍ରାଥମିକ ସ୍ତରରେ ବର୍ତ୍ତମାନ ବିଶେଷ କରି ଲୋକମାନେ ପ୍ରିପେୟାର କରୁଛନ୍ତି କି ପ୍ରାଇଭେଟ ସ୍କୁଲକୁ। ଯେହେତୁ ପ୍ରାଥମିକ ସ୍ତରରେ ସ୍କୁଲର ଭିତ୍ତିଭୂମି ହେଉ, ସ୍କୁଲର ପ୍ରତିଟି କ୍ଷେତ୍ରରେ, ଯେମିତି ଲାଇବ୍ରେରୀ କଥା ହେଉ କି ଲାବୋରେଟୋରୀ କଥା ହେଉ, ସ୍ମାର୍ଟ ରୁମ୍ କଥା ହେଉ, ଏସବୁ ନଥିବା କାରଣରୁ ଅନେକ ସମୟରେ ପ୍ରାଇଭେଟ ସ୍କୁଲ ପ୍ରିପେୟାର କରୁଛନ୍ତି। ଯଦି ପ୍ରତି ପଞ୍ଚାୟତରେ ଗୋଟେ ଯଦି ଆଦର୍ଶ ବିଦ୍ୟାଳୟ ହେବ, ତ ନିଶ୍ଚୟ ଲୋକ ସେଠି ପ୍ରିପେୟାର କରିବେ ଏବଂ ବାକି ସ୍କୁଲକୁ ବି ସେ ପ୍ରଭାବିତ କରିବ। ଗୋଟେ ଏକ୍ଜାମ୍ପଲ୍ ହେଇକିନା ଗୋଟେ ପଞ୍ଚାୟତରେ ରହିବ, ସବୁ ପ୍ରକାର ବ୍ୟବସ୍ଥା ସେ ସ୍କୁଲରେ ରହିଥିବ। ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତି ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ ମଡେଲ ସ୍କୁଲ କରିବା ପାଇଁ ସରକାରରେ ନିଷ୍ପତ୍ତି ନେଇଛନ୍ତି।
ମଡେଲ ସ୍କୁଲର କଥା ଯଦି ଆପଣ ଦେଖିବେ, ତାହେଲେ ସବୁଠି ତ କରାଯାଇଥିଲା, ପୂର୍ବ ସରକାର ପରିକଳ୍ପନା କରାଯାଇଥିଲା, ସେଟା ଏକ୍ଜିକ୍ୟୁଟ ହେଇପାରିଲାନି କି? ଏବେ ସେ ତାର ସ୍ଥିତି ଭଲ ନାହିଁ କି ସାର୍?
ଦେଖନ୍ତୁ, ପୂର୍ବ ସରକାରରେ ହାଇସ୍କୁଲକୁ 5Tରେ ରୂପାନ୍ତରୀକରଣ କରାଯାଇଛି। ସେଟା ବି ଯଦି ଦେଖାଯିବ, ପୁରୁଣା ସ୍କୁଲର ତାହିଁରେ ରଙ୍ଗ ଦେଇ ଚକଚକ କରାଯାଇଛି। ପ୍ରକୃତରେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ଠିକ୍ ଭାବରେ ସେଭଳି ହେଇପାରି ନାହିଁ ଦୁର୍ନୀତି। ଆଉ ବିଶେଷ କରି ଯେବେ ଆପଣ ଯେ ପ୍ରାଥମିକ ସ୍ତରରେ ଯେଉଁଠି ପିଲାମାନେ ତାଙ୍କର ପାଠପଢ଼ା ଆରମ୍ଭ କରନ୍ତି, ସେ ସମୟରେ ପିଲାମାନଙ୍କର ସ୍କୁଲର ଠିକ୍ ବ୍ୟବସ୍ଥା ନଥିଲା। କିନ୍ତୁ ଆଜି ଯଦି ମଡେଲ ସ୍କୁଲ ହେବ, ପିଲାମାନେ ଯେଉଁ ପ୍ରାଥମିକ ସ୍ତରରେ ସେମାନେ ବି ଭଲ ଶିକ୍ଷା ସେଠି ପାଇପାରିବେ, ତାର ବ୍ୟବସ୍ଥା।
ମିଶ୍ର ମଡେଲ ସ୍କୁଲରେ କେତେ କ'ଣ ବଜେଟ ରଖିଛନ୍ତି, କେତେ କ'ଣ ଖର୍ଚ୍ଚ କରାଯିବ, କେତେ ବ୍ୟୟବରାଦ?
ଦେଖନ୍ତୁ, ମୁଁ କହିଛି ଯେ ଆମ ବଜେଟରେ ଯାହା ବ୍ୟବସ୍ଥା ଅଛି, ତାହିଁରେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଗୋଟିଏ ପରେ ଗୋଟେ କରାଯିବ। କିନ୍ତୁ ସମ୍ପୂର୍ଣ୍ଣ ଆଟ୍ ଏ ଟାଇମ୍ ହେଇନପାରେ ସବୁ ପଞ୍ଚାୟତରେ। ନିଶ୍ଚୟ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଏବେ କିଛି ସ୍କୁଲକୁ ଆମେ ନେଇଯିବୁ, ପରବର୍ତ୍ତୀ ସମୟରେ ଆଉ ବାକି ସ୍କୁଲକୁ ବି ବର୍ତ୍ତମାନ ପ୍ରସ୍ତୁତ ଚାଲିଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ଯେ ପ୍ରକୃତରେ ପ୍ରତି ପଞ୍ଚାୟତରେ ଯେଉଁ ମଡେଲ ସ୍କୁଲ କରିବା ପାଇଁ ପରିକଳ୍ପନା କରିଛନ୍ତି ନୂଆ ସରକାର, ତେଣୁ ପ୍ରକୃତରେ କ'ଣ ତାର ବ୍ୟବସ୍ଥା ରହିବ ଏବଂ ବିଶେଷ ଭାବରେ ଆପଣ ଦେଖିବେ ଯେ କିପରି କେତେ ବଜେଟ୍ ଖର୍ଚ୍ଚ କରାଯିବ, ସେଥିପାଇଁ ପର୍ଯ୍ୟାୟକ୍ରମେ ନିଷ୍ପତ୍ତି ନେଉଛନ୍ତି ସରକାର। ଏବଂ ଇଏ ମଡେଲ ସ୍କୁଲ କରାଗଲେ ତାକୁ ଅନ୍ୟ ସ୍କୁଲ ମାନେ ଫଲୋଅପ୍ କରିବେ। ତ କ୍ରମାଗତ ଭାବରେ ଧୀରେ ଧୀରେ ସେଇ ସ୍କୁଲକୁ ଫଲୋଅପ୍ କରି ନିଶ୍ଚିତ ଭାବରେ ଶିକ୍ଷାର ଅଭିବୃଦ୍ଧି ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ହେବ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱର କ୍ୟାମ୍ପସ ଅଜୟଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।
ଇଏ ମୋ ନୂଆ କ୍ୱାର୍ଟର ପାଇଲା ପରେ ନିଶ୍ଚୟ ଆମର ବିଧିବିଧାନ ଅଛି। ଯେକୌଣସି ନୂଆ ଜାଗାକୁ ଗଲେ ତାର ପୂଜା ବିଧି ସବୁ କରାଯାଏ। ଆଉ ମୋର କାଲି ପୂଜା ହେଇଛି, ଆଜି ଗୃହ ପ୍ରବେଶ କାର୍ଯ୍ୟକ୍ରମ ରହିଛି। ଆଜି ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ଆଜି ସମସ୍ତେ ଅତିଥିଗଣ ବି ସମସ୍ତେ ଆସୁଛନ୍ତି, ବିଧାୟକ, ସାଂସଦ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବି ଆସିବେ ଏବଂ ସେମାନେ ନିଶ୍ଚୟ ସମସ୍ତଙ୍କ ପାଇଁ ପ୍ରସାଦର ଆୟୋଜନ କରାଯାଇଛି। ଆଉ ସମସ୍ତଙ୍କର ଶୁଭ ଦୃଷ୍ଟି ପଡ଼ୁ, ଯାହାଫଳରେ ଆମ ବିଭାଗର ବି ଉନ୍ନତି ହେଉ, ଆମକୁ ବି ଭଗବାନ ଶକ୍ତି ଦିଅନ୍ତୁ କି ଆଗାମୀ ଦିନରେ ଆମେ ଆମ ବିଭାଗର କାର୍ଯ୍ୟ କିପରି ଭାବରେ ଆମେ ସୁରୁଖୁରୁରେ ଚଳାଇବା, ଆମ ବିଭାଗର କେମିତି ଉନ୍ନତି ହେଇପାରିବ, ଆମେ ଠିକ୍ ସେବା କେମିତି ଦେଇପାରିବା, ଯାହାଫଳରେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ କେମିତି ଉନ୍ନତି ଆସିପାରିବ। କେବଳ ମାତ୍ର ସେତିକି ଆମେ ସମସ୍ତଙ୍କର ନିଶ୍ଚୟ ବଡ଼ ଲୋକଙ୍କର ଆଶୀର୍ବାଦ ଚାହିଁବୁ ଏ ଶୁଭ ଦିନରେ ଏବଂ ସମସ୍ତଙ୍କର ସହଯୋଗ କାମନା କରି ଆମେ ଆଗକୁ ବଢ଼ିବୁ। ଦେଖନ୍ତୁ, ମୁଁ ଗତକାଲି ପ୍ରାୟ 10ଟାରୁ, 10:30ରୁ ପ୍ରାୟ 4ଟା ପର୍ଯ୍ୟନ୍ତ ଆମର ପୂଜାବିଧି ହେଇଛି। ଯାହା ବି କିଛି ମୋର ଆଶା ବିଶ୍ୱାସ ବି ରହିଛି ଯେ ଆମେ ଠିକ୍ କର୍ମ କରିବୁ, ଠିକ୍ ଫଳ ବି ପାଇବୁ ଆଉ ଭଗବାନ ବି ନିଶ୍ଚୟ ଆମକୁ ଆଶୀର୍ବାଦ କରିବେ। ଆଉ ଯାହା ବି ହେବ ସବୁ ଶୁଭ ହେବ, ସବୁ ମଙ୍ଗଳ ହେବ, ସମସ୍ତଙ୍କର ଭଲ ହେବ, ଏଇ ଆଶା କରେ।
ଆପଣ ଚଏସ୍ କରିଥିଲେ ନା?
ନାଇଁ, ମୁଁ ଚଏସ୍ କରିନାହିଁ, ବିଭାଗ ମୋତେ ଦେଇଛନ୍ତି। ଯେତେବେଳେ ଆମେ କ୍ୱାର୍ଟର ଆବଶ୍ୟକ ପଡ଼େ, ବହୁତ ଲୋକ ଆସନ୍ତି, ମିନିଷ୍ଟର କ୍ୱାର୍ଟର ଗୋଟେ ଆବଶ୍ୟକ ରହିଛି। ବାହାରୁ ବି ଲୋକ ଆସନ୍ତି, ରୁହନ୍ତି କି ଆମ ବସିବା ପାଇଁ, ଲୋକଙ୍କର ଗ୍ରିଭାନ୍ସ ଶୁଣିବା ପାଇଁ। ତେଣୁ ସେଇ ଦୃଷ୍ଟିରୁ ଆମେ ଶୀଘ୍ର କେମିତି କ୍ୱାର୍ଟର ମିଳିବ, ସମସ୍ତଙ୍କୁ ଠିକ୍ ସୁବିଧା କେମିତି ଦେଇପାରିବା, ସେଇ ଦୃଷ୍ଟିରୁ ଆମେ ଚିଠି କରିଥିଲେ ଆଉ ଏଇ କ୍ୱାର୍ଟରଟା ଆମକୁ ମିଳିଛି। ଯାହା ବି ମିଳୁ, ତାକୁ ଆମେ ଠିକ୍ ଭାବରେ କେମିତି ସେଠି ରହିକି ଠିକ୍ ସେବା ଲୋକଙ୍କର କରିପାରିବା, ସେଥିପାଇଁ ଆମେ ଦେଖନ୍ତୁ କାହାର କ'ଣ ସ୍ୱଭାବ, କିଏ କ'ଣ ଚାହୁଁଛନ୍ତି। ଆମର ସେମିତି ନାହିଁ। ଆମେ କାହିଁକି କୁକୁର ଛାଡ଼ିବା? ଯିଏ ଯେଉଁମାନଙ୍କର ଭୟ ଥିଲା କି ସାମ୍ବାଦିକ ମିଶିଲେ ଭୟ ଅଛି କି ଆଉ କିଏ ମିଶିଲେ ଭୟ ଅଛି, ସେମାନେ କୁକୁର ଛାଡ଼ୁଥିଲେ, ଡରଉଥିଲେ, ଏସବୁ କାମ ସେମାନେ କରୁଥିଲେ। ଆମ ପାଖରେ ସେମିତି କିଛି ନାହିଁ। ଆପଣ ଜାଣିଛନ୍ତି ଯେ ଗତ ଦିନରେ ସାମ୍ବାଦିକମାନଙ୍କୁ ବି, ଭାଇମାନଙ୍କୁ ବି ଆମ ଲୋକସଭା ଭବନ ଭିତରେ ପ୍ରବେଶ କରିବା ନିଷେଧ ଥିଲା। କିନ୍ତୁ ଆମ ସରକାର ଆସୁ ଆସୁ ଆଲାଉ କରିଦେଲା। ସମସ୍ତେ ସାମ୍ବାଦିକ ଭାଇମାନେ ସମସ୍ତେ ଯାଉଛନ୍ତି, ପ୍ରବେଶ କରିପାରୁଛନ୍ତି, ତା ପାଇଁ କିଛି କୌଣସି ପ୍ରକାର କଟକଣା ନାହିଁ। ସେମିତି ଆମର ବି ସେମିତି କଟକଣା ନାହିଁ। ଆଉ କ'ଣ ପାଇଁ କଟକଣା କରିବୁ? ଆମର ଡର ଭୟ ବି ନାହିଁ। ଆମେ ଲୋକଙ୍କ ସେବା କରିବା ପାଇଁ ଆସିଛୁ, ଲୋକଙ୍କର ସେବା କରିବୁ, ସମସ୍ତ ସହିତ ମିଶିବୁ, ବାସ୍ ସେତିକି। ଦେଖନ୍ତୁ, ମୋ ସ୍କୁଲ ନାଁ ଯେଉଁଟା ଥିଲା, ଆମେ ବର୍ତ୍ତମାନ ଓଡ଼ିଶାରେ ଅନେକ ମହାପୁରୁଷ ଅଛନ୍ତି, ଯେଉଁ ମହାପୁରୁଷମାନଙ୍କର କି ଅବଦାନ ରହିଛି ଏ ଓଡ଼ିଶା ଗଠନ ପାଇଁ ହେଉ, ଓଡ଼ିଶାର ବିକାଶ ପାଇଁ ହେଉ, ଓଡ଼ିଶା ଲୋକଙ୍କର ଭିତରେ ମାନସିକ ପରିବର୍ତ୍ତନ ପାଇଁ ଯେଉଁମାନଙ୍କର ବହୁତ କିଛି ଅବଦାନ ରହିଛି, ସେଇଭଳି ମହାପୁରୁଷମାନଙ୍କର ଓଡ଼ିଆ ଅସ୍ମିତା କଥା ଆମ ସରକାର କହୁଛନ୍ତି। ତ ସେଇ ଦୃଷ୍ଟିରୁ ବି ଆଜି ଅନେକ ଯେଉଁ ପଞ୍ଚସଖା ଥିଲେ, ଯେ ପାଞ୍ଚ ବନ୍ଧୁ ଥିଲେ, ସେମାନଙ୍କ ନାଁରେ ଆଜି ପଞ୍ଚସଖା ସେତୁ, ଇଏ ଯେଉଁ ଶିକ୍ଷା ସେତୁ ଯେଉଁ ନାମକରଣ କରାଯାଇଛି ଆମ ସ୍କୁଲକୁ, ସେ ଉଦ୍ଦେଶ୍ୟରେ କରାଯାଇଛି। ନିଶ୍ଚୟ ଆଜି ତ ଶିକ୍ଷାର ବିକାଶ ପାଇଁ ଯଦି ଆମେ ଚିନ୍ତା କରିବା, ଯେମିତି ସ୍କୁଲ ଶିକ୍ଷକ ନଥିଲେ, ଆମର 16,010 ଶିକ୍ଷକ ଆମେ ଦେବୁ। ଆମେ ଶିକ୍ଷା କ୍ଷେତ୍ରରେ ଅନେକ ପାଖାପାଖି ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଗୁଡ଼ାକ ବି ଆରମ୍ଭ ହେଇଛି। ଆମେ 27-28 ହଜାର ଶିକ୍ଷକ ଆଗାମୀ ଦିନରେ ସବୁ ଦେବୁ ଶିକ୍ଷକ। ତତ୍ ସହିତ ଅନେକ ଯେମିତି ଡ୍ରପ୍ ଆଉଟ୍ କମୁଥିଲା, ମାଧବ ସିଂହ ହାତ ଖର୍ଚ୍ଚ ମାଧ୍ୟମରେ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ସ୍କୁଲକୁ ଯାଉନଥିଲେ, ତାଙ୍କର ଆର୍ଥିକ ପରିସ୍ଥିତି ଭଲ ନଥିବା କାରଣ ହେଉ କି କୌଣସି କାରଣ ହେଉ, ଆଜି ତାଙ୍କୁ ପ୍ରୋତ୍ସାହନ ରାଶି ଯେତେବେଳେ ଦିଆଯିବ, ସେମାନେ ନିଶ୍ଚୟ ଡ୍ରପ୍ ଆଉଟ୍ ସଂଖ୍ୟା ବି କମିବ। ଏମିତି ଅନେକ ଜାଗାରେ ଆମେ ମଡ଼େଲ ସ୍କୁଲ କରିବା ପାଇଁ ବି ଯୋଜନା କରିଛେ। ଯେମିତିକି ଆମ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ବି ଇଚ୍ଛା ଅଛି ଯେ ଆମେ ଏମିତି ଗୋଟିଏ ପଞ୍ଚାୟତରେ ଗୋଟେ ମଡ଼େଲ ସ୍କୁଲ ପ୍ରାଥମିକ, ଯେମିତିକି ବିଗତ ଦିନରେ ତ କିଛି ସ୍କୁଲକୁ ହାଇସ୍କୁଲ ଗୁଡ଼ାକର ଉନ୍ନତିକରଣ ପାଇଁ କରିଥିଲେ, କିନ୍ତୁ ବର୍ତ୍ତମାନ ଆମ ସରକାର ଆଉ ବି ଚିନ୍ତା କରୁଛେ ପ୍ରାଥମିକ ସ୍ତରରେ ଯେମିତିକି ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ କେମିତି ମଜବୁତ ହେଇପାରିବ, କେମିତି ସେମାନେ ଭଲ ଶିକ୍ଷା କେମିତି, ଗୁଣାତ୍ମକ ଶିକ୍ଷା କେମିତି ପାଇପାରିବେ, ସେଇଥିପାଇଁ ଗୋଟେ ପଞ୍ଚାୟତରେ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିବ। ଯେମିତି ଗୋଟେ ସ୍କୁଲ ଥିବ, ତାହିଁରେ ସବୁ ପ୍ରକାର ବ୍ୟବସ୍ଥା ରହିବ, ତାକୁ ବି ଅଲଗା ସ୍କୁଲ ବି ଅନୁକରଣ କରିବେ। ସେଇଥିପାଇଁ ଗୋଦାବରୀଶ ମିଶ୍ର ମଡ଼େଲ ସ୍କୁଲ କରିବା ପାଇଁ ଆମ ସରକାର ଯୋଜନା କରିଛନ୍ତି। ଆମ ମୁଖ୍ୟମନ୍ତ୍ରୀଙ୍କର ବହୁତ ଏସବୁ କରିବା ପାଇଁ ବି ଆଗ୍ରହ ପ୍ରକାଶ କରିଛନ୍ତି। ସେମାନେ ତ କେବଳ ନାଁକରଣ କରିକି, କେବଳ ତାଙ୍କର ନାଁକରଣଠୁ ଆରମ୍ଭ କରିକିନା କଲର୍ ପର୍ଯ୍ୟନ୍ତ ସବୁ ବିଜେଡ଼ିର କଲର୍ ରହୁଥିଲା, ସବୁ ଏକମାତ୍ର ଲୋକଙ୍କର। ଆମେ ଚାହୁଁନୁ ଏମିତି। ଓଡ଼ିଶାରେ ଅନେକ ମହାପୁରୁଷ ଅଛନ୍ତି ଯେଉଁମାନଙ୍କର ଓଡ଼ିଶା ପାଇଁ ତାଙ୍କର ଅବଦାନ ରହିଛି, କିନ୍ତୁ ସେମାନେ ତ କେବଳ ବିଜୁ ଜନତା ଦଳରେ ର ନାଁ କେମିତି ହେବ, ବିଜୁ ଜନତା ଦଳକୁ ଲୋକ କେମିତି ମନେ ପକାଇବେ, ରଙ୍ଗଠୁ ଆରମ୍ଭ କରି ସବୁ କିଛି କେବଳ ତାଙ୍କରି ନାମକରଣ କରିବା ପାଇଁ ସେମାନେ ପ୍ରୟାସ କରିଥିଲେ। ଆପଣମାନେ ଦେଖୁଥିବେ, ଭାରତୀୟ ଜନତା ପାର୍ଟି ଆସିଛି, ଯେଉଁମାନେ କି ଅନେକ ଏମିତି ଅଛନ୍ତି, ସେମାନଙ୍କୁ ଆମେ ଧୀରେ ଧୀରେ ଭୁଲି ବି ଯାଉଛନ୍ତି। ସେମାନଙ୍କର ନାଁରେ ବି ଗୋଟେ ଗୋଟେ ନାମକରଣ କରାଯାଉଛି, ଯାହାଫଳରେ କି ଓଡ଼ିଶାବାସୀ ତାଙ୍କ ବିଷୟରେ ବି ସେମାନେ ଜାଣିବା ପାଇଁ ପ୍ରୟାସ କରିବେ, ତାଙ୍କୁ ବି ଜାଣିବେ, ତାଙ୍କୁ ବି ମନେ ପକାଇବେ। ସେ କାମ ଭାରତୀୟ ଜନତା ପାର୍ଟି କରୁଛି, ଭାରତୀୟ ଜନତା ପାର୍ଟିର ସରକାର କରୁଛି। ଭାରତୀୟ ଜନତା ପାର୍ଟି କେବଳ ନାଁ ପରିବର୍ତ୍ତନ ନାହିଁ, ତା ସହିତ କେମିତି ସବୁ କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିବ, ବୈପ୍ଳବିକ ପରିବର୍ତ୍ତନ ଆସିବ, ସେଥିପାଇଁ ଚିନ୍ତା କରୁଛି।